ଫାର୍ଷ୍ଟ ଫ୍ୟାସିନୋର କ'ଣ ରହିବ ଡିଲ୍?
ଫ୍ୟାସିନୋ 2023ର 60,000।
60,000 ଟଙ୍କା। ଫାଇନାନ୍ସ ହବ ତ?
ଫାଇନାନ୍ସ।
କେତେ କ'ଣ ଦେବା?
20,000 down payment.
20,000 down payment. ତା ସାଇଡ୍ ରହିଛି ଆପଣଙ୍କର ଜୁପିଟର।
ଦୁଇ ହଜାର ଚବିଶର ଏଇଟା ହେଉଛି ଜୁପିଟର 125। ଗାଡ଼ି ଆସିଯିବ 65,000।
65। ନ୍ୟୁ ଫେସଲିଫ୍ଟରେ ଫ୍ୟାସିନୋ ରହିଛି ରେଡ୍ କଲର, କ'ଣ ଡିଲ୍?
ଏଇଟା 24ରେ ଆସିବ 70,000।
70,000। ତା ସାଇଡ୍ଟା ମେଷ୍ଟ୍ରୋ।
ନେକ୍ସଟ ଆସିବ 2022ର 55,000।
55,000। ସବୁ ଫାଇନାନ୍ସ ହବ ତ?
ଆଜ୍ଞା।
Pep plus.
Pep plus 2020ର 45,000।
45,000। କେତେ ଫାଇନାନ୍ସ ହବ? 15 20 ଦେଲେ ହବ?
15,000 ଦେଲେ।
15,000 ଦେଲେ ଆପଣଙ୍କର ହେଇଯିବ। ଆସନ୍ତୁ, ଭିତରକୁ ଆସନ୍ତୁ, ଆହୁରି କଲେକ୍ସନ ଅଛି ବହୁତ ସାରା ଦେଖିବା। ଏଠି ଆପଣ ଦେଖିପାରୁଥିବେ ଆପାଚି RTR 160 ରହିଛି, ଗୋଟେ ବଢିଆ କଲର ମିଣ୍ଟ କଣ୍ଡିସନରେ ଗାଡ଼ି ରହିଛି। କ'ଣ ଡିଲ୍ ରହିବ?
22 ମଡେଲ, ଏଇଟା 80,000।
80,000 ଟଙ୍କା। ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ 20,000 ଟଙ୍କା ଦେଲେ।
20,000 ହେଲେ RTR ଆପଣଙ୍କର ଆପାଚି ବି ହେଇଯିବ।
ଆପାଚି ହେଇଯିବ।
ଆପାଚି ବି ହେଇଯିବ। ତା ସାଇଡ୍ ରହିଛି ଆପଣଙ୍କର ଏଫଜେଡ୍।
ଏଫଜେଡ୍ ହେଉଛି ସେଟା 90,000 ଟଙ୍କା।
90,000 ଟଙ୍କା।
22ର।
22ର। ଏପଟେ ଆସନ୍ତୁ, ଦୁଇଟା ଦେଖିଥିବା। NS Pulsar ଯେଉଁମାନେ ଖୋଜୁଥିଲେ 125, 160 ଦୁଇଟା ରହିଯିବ। ଫାର୍ଷ୍ଟ ଏଟା ଦେଖିବା କ'ଣ ରହିବ?
NS 2022ର 75,000।
75,000 ଟଙ୍କା। ଫାଇନାନ୍ସ କେତେ? 30,000 ଦେଲେ ହେଇଯିବ?
ଫାଇନାନ୍ସ 20,000 ଦେଲେ ବି ହେଇଯିବ।
20 ଦେଲେ ହେଇଯିବ। ତା ସାଇଡ୍ଟା?
ଏଇଟା ହେଉଛି NS 2022ର 60,000।
60,000। ଏଟା ବି 15,000 ଦେଲେ ଆପଣଙ୍କର NS 160 ହେଇଯିବ।
15,000 ଦେଲେ ବି ହେଇଯିବ।
ଯେଉଁମାନେ ମାଇଲେଜ ଓରିଏଣ୍ଟେଡ୍ ଆଗେ ଗୋଟେ ଖୋଜୁଥିଲେ।
ପ୍ୟାସନ ପ୍ରୋ 2021ର 45,000।
35,000 ଟଙ୍କା।
45।
45,000 ଟଙ୍କା। ଆଉ ଗୋଟେ ରହିଛି 10,000 ଦେଲେ ଫାଇନାନ୍ସ ହେଇଯିବ।
10,000 ଟଙ୍କା ଦେଲେ ବି ହେଇଯିବ।
ମାତ୍ର 10,000 ଟଙ୍କା ଦେଇକି ଏଟା ଫାଇନାନ୍ସ ମଧ୍ୟ କରିପାରିବେ। ଆକ୍ଟିଭା ରହିଯିବ ଆଉ ଗୋଟେ 55,000 ଟଙ୍କା।
ଆକ୍ଟିଭା ଆସିବ 55,000। ଫାଇନାନ୍ସ ସେଇ 20-22 ହଜାର ଲାଗିବ।
20-22 ହଜାର ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ। ଆସନ୍ତୁ ନେକ୍ସଟ ଦେଖିବା। ବ୍ଲାକ୍ କଲର ରହିଯିବ ଆପଣଙ୍କର ଏଫଜେଡ୍ ଓଲ୍ଡ ସେପ୍ରେ। କ'ଣ ରହିବ ଡିଲର?
ଏଇଟା 19ର ମଡେଲ ଆସିବ 55,000।
55,000 ଟଙ୍କା। ଓକେ, ଏପଟେ ଦେଖନ୍ତୁ ୟୁନିକର୍ନ ରହିଯିବ ଗୋଟେ। ଆର କ'ଣ ଡିଲ୍ ରହିବ?
2024ର ଗାଡ଼ି ଆସିବ 90,000 ଟଙ୍କା।
90,000 ଟଙ୍କା। ଫାଇନାନ୍ସ କେତେ ଦେଲେ? 40?
ଫାଇନାନ୍ସ 20-25 ଦେଲେ ବି।
20-25 ଦେଲେ ଆପଣଙ୍କର ଇଭେନ୍ ହେଇଯିବ। ଆଉ ଗୋଟେ ଦେଖିଦେବା NS।
2022ର 75,000।
2022ର 75। ଓକେ, ତା ସାଇଡ୍ଟା ରହିଯିବ ଏମଟି।
ଏମଟିଟା ଆସିବ 24 ଲାଷ୍ଟ ଆସିବ। ଏଇଟା ଆସିବ 1,35,000।
ଲକ୍ଷେ ପଇଁତିରିଶ। ସେପଟକୁ ଦେଖନ୍ତୁ, ବ୍ଲାକ୍ କଲର ଆଉ ଗୋଟେ ଦେଖିବାକୁ ମିଳିଯିବ ଏଫଜେଡ୍। ସେଟା କ'ଣ ଡିଲ୍ ରହିବ?
ଏଇଟା 2023ର 90,000।
90,000 ଟଙ୍କା। 30,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
30,000 ଦେଲ। ଗ୍ଲାମର ହେଉଛି 2019ର, ଏ 20ର ଏଇଟା। 20 ମଡେଲ, ଏଇଟା ହେଉଛି ଆସିଯିବ 50,000।
50,000 ଟଙ୍କା। ତା ସାଇଡ୍ଟା ସେଟା କ'ଣ ରହିଯିବ ଆପଣଙ୍କର?
ସାଇନ୍ SP ଆସିବ 2023ର 65,000।
ସ୍ପେଶାଲ ଗାଡ଼ି ଗୋଟେ ଦେଖନ୍ତୁ, ଆପଣଙ୍କର ରାଇଡର ରହିଯିବ TVS ର, ଅର୍ଖ ନୂଆ କଣ୍ଡିସନରେ ଗୋଟେ ୟୁନିକ୍ କଲର ରହିଛି, ବଢିଆ ଗ୍ରାଫିକ ଦେଖିବାକୁ ମିଳିଯିବ ଆପଣଙ୍କୁ। ମାତ୍ର 8 ମାସର ଗାଡ଼ି ଭାଇ, କ'ଣ ଡିଲ୍ କ'ଣ ରହିଯିବ?
8 ମାସର। ଡିଲ୍ ଆସିବ ଏଇଟା 80,000 ଟଙ୍କା।
80,000। ଫାଷ୍ଟ ସାମ୍ନାକୁ ଯାଇକି ଭଲ କରି ଗାଡ଼ି ବୁଲେଇକି ଦେଖାନ୍ତୁ। ମାତ୍ର 80,000ରେ ଆପଣ ଗାଡ଼ି ନେଇପାରିବେ ଗୋଟେ TVS ର ରାଇଡର ଭଳିଆ ଗାଡ଼ି। ଆଉ ଦେଖନ୍ତୁ କଣ୍ଡିସନ ଦେଖନ୍ତୁ ଗାଡ଼ି।
ଡାଉନ୍ ପେମେଣ୍ଟ 20ରେ ହେଇଯିବ।
ଡାଉନ୍ ପେମେଣ୍ଟ 20,000 ଟଙ୍କା ମାତ୍ର ଦେଇକି ଆପଣ ନେଇଯାଏ। ନୂଆ ଆଣିବାକୁ ଗଲେ କେତେ କ'ଣ? 40?
ନୂଆ ଡାଉନ୍ ପେମେଣ୍ଟ?
ହଁ।
ଡାଉନ୍ ପେମେଣ୍ଟ ନୂଆ ଯାହାହେଲେ 30-40 ହଜାର ଲାଗିବ।
40,000 ଦେବ ଅଧା। ମାତ୍ର 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏଟା ଆପଣ ନେଇଯାଇପାରିବେ। ମା ମଙ୍ଗଳା ମୋଟର୍ସ ଆପଣଙ୍କର ରହିଯିବ ନିମାପଡ଼ା ୱିମେନ୍ସ କଲେଜ, ତା ସାଇଡ୍ ରହିଯିବ ନ୍ୟୁ ବସ୍ ଷ୍ଟାଣ୍ଡ, ମାତ୍ର 100 ମିଟର ଭିତରେ ଦେଖିବାକୁ ମିଳିଯିବ। ଆଜ୍ଞା, ଆଉ ଥରେ ଏଠି ଅଳ୍ପ କିଛି ଡିଟେଲ୍ସ ଲେଖା ହେଇଛି, ଦେଖି ଦିଅନ୍ତୁ। ଆଚ୍ଛା ଭାଇ, ଆମେ ଯାହା ଯାହା କହିଲୁ 20,000 15,000 ଡାଉନ୍ ପେମେଣ୍ଟରୁ ଷ୍ଟାର୍ଟ ହେଇଯାଉଛି ମା ମଙ୍ଗଳା ମୋଟର୍ସରେ। ଏଟା ସତ ହବ ତ?
ଆଜ୍ଞା।
ହେଇଯିବ। ଆଉ ଗାଡ଼ି ଇଣ୍ଟରସେପ୍ଟର 650 ସିସିର ଗାଡ଼ି ମାତ୍ର 1,99,000। ବୁଲେଟ୍ ଚାରିଟା ଆମେ ଦେଖିଲୁ ଆପଣଙ୍କୁ। ବହୁତ ସାରା HF deluxe ଥିଲା, TVS ଥିଲା, ମାଇଲେଜ ଓରିଏଣ୍ଟେଡ୍ ଗାଡ଼ି ଥିଲା। ତା ସହିତ ଆପଣଙ୍କୁ ଦେଖିବାକୁ ମିଳିଗଲା ସ୍କୁଟି ବହୁତ ସାରା। 15-20 ହଜାର ଡାଉନ୍ ପେମେଣ୍ଟ ଦେଇକି ସ୍କୁଟି ମଧ୍ୟ ନେଇପାରିବେ ମା ମଙ୍ଗଳା ମୋଟର୍ସରେ। ଆପଣଙ୍କ ସହିତ ରହିছে ମଙ୍ଗୁ ଭାଇଙ୍କ ସହିତ କୋହୋଷ୍ଟ ମୁଁ ଆଜି ଅକ୍ତର। ଆପଣଙ୍କ ମାନଙ୍କୁ ବହୁତ ବହୁତ thanks କହୁଛି। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ ଦେଖିବାକୁ କାରର ଆଉ ବାଇକ୍ର ବି ମିଳିଯିବ। ସୁପର ବାଇକ୍ର ବି ବହୁତ ଜଲ୍ଦି ଆସିଛି। ଜଲ୍ଦି ଜଲ୍ଦି ଆମକୁ ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମିଡ଼ିଆ ନେକ୍ସଟ ଭିଡ଼ିଓ ରହୁଛି। ଧନ୍ୟବାଦ।
ନିଜ ସୋରୁମ୍ର, ନିଜ ସପ୍ର କିମ୍ବା କାର୍ ଅଛି, ବାଇକ୍ ଅଛି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। Definitely our team will reach out you.